ପାରୁଥିବେ, ମୁରୁଜ ଦାଣ୍ଡ ଆଜି ଖାଁ ଖାଁ କରୁଛି। ବିଗତ 2019 ମସିହାରେ ଆଜିର ଦିନରେ ଏହି ମୁରୁଜ ଦାଣ୍ଡରେ ମୁରୁଜ ପ୍ରତିଯୋଗିତା ଅଙ୍କନ କରାଯାଉଥିଲା ବିଭିନ୍ନ ପ୍ରତିଯୋଗୀମାନଙ୍କୁ ନେଇ ଏବଂ ଏହି ମୁରୁଜ ଦାଣ୍ଡ ଲୋକାରଣ୍ୟ ହେଇକି ରହିଥିଲା। କିନ୍ତୁ କରୋନାର ଏଇ ଯେଉଁ ପ୍ରାଦୁର୍ଭାବ ଚାଲିଛି, କରୋନାର ମହାମାରୀର ଯେଉଁ କଟକଣା ଭିତରେ ଆମେ ସେସବୁ କାର୍ଯ୍ୟକ୍ରମକୁ ଆଜି ସମ୍ପୂର୍ଣ୍ଣ ଭାବରେ ସ୍ଥଗିତ ରଖିଛୁ ଏବଂ ତାର ବିକଳ୍ପ ଭାବରେ ଆପଣଙ୍କ ସମ୍ମୁଖରେ ଜଗନ୍ନାଥଙ୍କର 32 ବେଶକୁ ଆମେ ପ୍ରଦର୍ଶିତ କରିଛୁ। ନିଶ୍ଚିତ ଭାବରେ ଆପଣମାନେ ଜଗନ୍ନାଥଙ୍କର ବିଭିନ୍ନ ବେଶ ସମ୍ପର୍କରେ ଅବଗତ ହେବେ ଏବଂ ତତ୍ସହିତ ଆମେ ଏଇ ମୁରୁଜ ଦାଣ୍ଡରେ ମୁରୁଜ ଅଙ୍କନ ନକରି ଅନଲାଇନ୍ ମାଧ୍ୟମରେ ଆମେ ମୁରୁଜ ଦାଣ୍ଡ ନିଜର ଘରେ ଯେଉଁ ସ୍ଥାନ ରହିଛି, ସେଇ ସ୍ଥାନରେ ତୁଳସୀ ଚଉରାରେ କିମ୍ବା ଆପଣଙ୍କର ଅଗଣାରେ ଏଇ ମୁରୁଜ ପ୍ରତିଯୋଗିତା ପାଇଁ ଆପଣ 5 ଫୁଟ ବାଇ 5 ଫୁଟ ଯେଉଁ ଆକାର ରହିଛି, ସେଇ ଆକାରର ସୁନ୍ଦର ମୁରୁଜ ଅଙ୍କନ କରିକି ଆମକୁ ଅନଲାଇନ୍ ମାଧ୍ୟମରେ ଆପଣମାନେ ପଠାଇ ପାରିବେ। ଆମ ମୁରୁଜର ଯେଉଁ ବିଷୟବସ୍ତୁ ରହିଛି, ଦାରୁରେ ଦାରୁବ୍ରହ୍ମ ଜଗନ୍ନାଥ, ଏଇ ଟପିକକୁ ଟଚ୍ କରିବା ଦରକାର ଏବଂ ଅନଲାଇନ୍ ମାଧ୍ୟମରେ ଆପଣ ଆମକୁ 5 ତାରିଖ ସୁଦ୍ଧା ପଠାନ୍ତୁ। ତତ୍ସହିତ ଆମର ଗୋଟିଏ ଓଡ଼ିଆ ରଚନା ପ୍ରତିଯୋଗିତା ମଧ୍ୟ ଏଇ ଜଗନ୍ନାଥଙ୍କର ଜଗନ୍ନାଥ ସଂସ୍କୃତି ସମ୍ପର୍କରେ କରାଯାଉଛି ଏବଂ ତାର ମଧ୍ୟ ବିଷୟବସ୍ତୁ ରଖାଯାଇଛି କରୋନାରେ ଘୋଷଯାତ୍ରା। ଏଇ କରୋନାରେ ଘୋଷଯାତ୍ରା ଯେଉଁ ରଚନା ଏବଂ ମୁରୁଜ, ତାକୁ ଠିକ୍ ଭାବରେ ଆପଣ ଫଟୋ ଉଠାଇ ତାକୁ ସ୍କାନ୍ କରିକି ଆମକୁ ଜଗନ୍ନାଥ ଯେଉଁ ଆମର ଇମେଲ୍ ଠିକଣା ଦିଆହେଇଛି, ଶ୍ରୀଜଗନ୍ନାଥ sgprrpmbj@gmail.com, ଏଥିରେ ଆପଣ 5 ତାରିଖ ସୁଦ୍ଧା ପଠାନ୍ତୁ ଏବଂ ଆମର ଯେଉଁ ବିଚାରକ ମଣ୍ଡଳୀ ଅଛନ୍ତି, ସେମାନେ ତାକୁ ବିଚାର କରିବେ ଏବଂ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁରସ୍କୃତ କରିବୁ। ଏତିକି ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।